ଗୋଟିଏ ଜଙ୍ଗଲକୁ କିଛି ମେଣ୍ଢା ଘାସ ଖାଇବାକୁ ଯାଇଥିଲେ। ଠିକ୍ ସେହି ସମୟରେ ଏକ ସିଂହୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା। କିଛି ସମୟ ପରେ ସିଂହୀଟି ଏକ ସିଂହକୁ ଜନ୍ମ ଦେଇ ସାଙ୍ଗେ ସାଙ୍ଗେ ମରିଗଲା। ସେତେବେଳକୁ ସିଂହ ଛୁଆଟି ଖୁବ୍ ଛୋଟ ହୋଇଥାଏ। ଦୁନିଆ କ'ଣ ତାହା ମଧ୍ୟ ଜାଣିନଥାଏ। କଥାରେ ଅଛି, ଯା'ର ମା' ନାହିଁ ତାହାର ସାହା ନାହିଁ। ସିଂହ ଛୁଆଟି ତା ମା'କୁ ହରାଇ ସାରିବା ପରେ ସେ କ'ଣ କରିବ କିଛି ବି ବୁଝିପାରିଲା ନାହିଁ। ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ମେଣ୍ଢା ଦଳଟିଏ ନିଜର ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲକୁ ଯାଉଥାନ୍ତି। ମେଣ୍ଢା ଦଳକୁ ଦେଖି ସିଂହ ଛୁଆଟି କିଛି ଚିନ୍ତା ନ କରି ସେମାନଙ୍କ ସହିତ ଚାଲିଗଲା। ସିଂହ ଛୁଆଟି ଛୋଟ ଥିବାରୁ ମେଣ୍ଢାମାନେ ତାକୁ ଭୟ କଲେ ନାହିଁ। ସିଂହ ଛୁଆଟି ମେଣ୍ଢା ଛୁଆଙ୍କ ସହିତ ରହି ମେଣ୍ଢାମାନଙ୍କ ଭଳି ଖାଦ୍ୟ ଖାଇଲା। ମେଣ୍ଢାମାନଙ୍କ ଭଳି ଆଚରଣ ମଧ୍ୟ କରିବାକୁ ଲାଗିଲା। କିଛି ଦିନ ଏହିପରି ବିତିଗଲା। ଧୀରେ ଧୀରେ ସିଂହ ଛୁଆଟି ବଡ଼ ହେବାକୁ ଲାଗିଲା। ପିଲାଟି ଦିନରୁ ସିଂହଟି ମେଣ୍ଢାମାନଙ୍କ ଗହଣରେ ରହିଥିବା ଯୋଗୁଁ ସିଂହଟି ତା'ର ନିଜସ୍ୱ ଶକ୍ତିକୁ ଭୁଲି ଯାଇଥିଲା ଏବଂ ସେ ନିଜକୁ ଏକ ଶକ୍ତିହୀନ ମେଣ୍ଢା ରୂପେ ବିବେଚନା କରୁଥିଲା। ଥରେ ସେମାନେ ଜଙ୍ଗଲକୁ ଚରିବା ନିମନ୍ତେ ଯାଉଥିଲେ। ହଠାତ୍ ମେଣ୍ଢା ଦଳଟି ଏକ ସିଂହ ହାବୁଡ଼ରେ ପଡ଼ିଗଲେ। ସିଂହକୁ ଦେଖି ମେଣ୍ଢାମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ମେଣ୍ଢାମାନଙ୍କୁ ଦେଖି ସେମାନଙ୍କ ଦଳରେ ଥିବା ସିଂହଟି ମଧ୍ୟ ଦୌଡ଼ିବାକୁ ଲାଗିଲା। ଏହି ଘଟଣା ଦେଖି ଜଙ୍ଗଲରେ ଥିବା ସିଂହଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିନ୍ତା କଲା, ସିଂହଟି ମେଣ୍ଢାମାନଙ୍କ ଗହଣରେ ମିଶି ରହୁଛି, ଅଥଚ ମେଣ୍ଢାମାନଙ୍କୁ ସିଂହଟି ଖାଉନାହିଁ କିମ୍ବା ମଧ୍ୟ ସିଂହଟିକୁ ତିଳେମାତ୍ର ଭୟ କରୁନାହାନ୍ତି। ଏହାର କାରଣ କ'ଣ ହୋଇପାରେ? ଜଙ୍ଗଲରେ ଥିବା ସିଂହଟି କୌଣସି ବି ମେଣ୍ଢାକୁ ଆକ୍ରମଣ ନ କରି ସିଂହଟିକୁ ଅଟକାଇ ରଖିଲା। ଏହା ଦେଖି ମେଣ୍ଢାମାନଙ୍କ ଗହଣରେ ଥିବା ସିଂହଟି ଥରିବାକୁ ଲାଗିଲା ଏବଂ ବହୁତ କରୁଣ କଣ୍ଠରେ ହାତ ଯୋଡ଼ି କହିଲା, "ମୋତେ ଛାଡ଼ିଦିଅ। ମୁଁ ତ ଗୋଟିଏ ମେଣ୍ଢା। ଅନ୍ୟ ମେଣ୍ଢାମାନଙ୍କୁ ଯେପରି ଛାଡ଼ିଦେଲ, ମଧ୍ୟ ମୋତେ ସେହିପରି ଛାଡ଼ିଦିଅ। ମାର ନାହିଁ, ମୋତେ ମାର ନାହିଁ, ମୋ ଉପରେ ଦୟା କର।" ସିଂହଟିର ଏପରି ଆକୁଳ ବିନୟ ଦେଖି ଜଙ୍ଗଲରୁ ଆସିଥିବା ସିଂହଟି ଜୋରରେ ହେଣ୍ଟାଳ ଛାଡ଼ି ଗର୍ଜନ କଲା। ତା'ର ଏହି ରଡ଼ିରେ ସତେ ଯେମିତି ଜଙ୍ଗଲଟା ସାରା ଯେପରି ଥରିବାରେ ଲାଗିଲା। ଏହି ଦୃଶ୍ୟ ଦେଖି ମେଣ୍ଢାମାନଙ୍କ ଗହଣରେ ଥିବା ସିଂହଟି ସତେ ଯେପରି ଆହୁରି ଡରିଗଲା। ଏହାପରେ ଆଶ୍ୱାସନା ଦେଇ ଜଙ୍ଗଲର ସିଂହଟି ଅନ୍ୟ ସିଂହଟିକୁ ଏକ ନଦୀକୂଳକୁ ନେଇଗଲା ଏବଂ ଧୀର ସ୍ଥିର ପାଣିରେ ସିଂହ ନିଜର ପ୍ରତିଛବିକୁ ଦେଖିବାକୁ କହିଲା। ଏହା ମଧ୍ୟ କହିଲା, "ପାଣିରେ ଥିବା ପ୍ରତିଛବିକୁ ଦେଖ ଏବଂ ମୋର ପ୍ରତିଛବିକୁ ଦେଖ। ମୁଁ ଯିଏ, ତୁ ବି ସିଏ। ଆମ ଦୁଇଜଣଙ୍କ ଭିତରେ ଫରକ ହେଉଛି ଏତିକି ଯେ ମୁଁ ମୋ ନିଜକୁ ଚିହ୍ନି ପାରିଛି, ଆଉ ତୁ ନିଜକୁ ଏବଂ ନିଜର ଶକ୍ତିକୁ ଚିହ୍ନି ନ ପାରି ଏକ ସାଧାରଣ ମେଣ୍ଢା ଭଳି ଜୀବନ ବଞ୍ଚୁଛୁ। ତୁ ଏ ଜଙ୍ଗଲରେ ଥିବା ଏକ ଅସାଧାରଣ ଶକ୍ତି ଥିବା ପ୍ରାଣୀ। ଏକ ସାଧାରଣ ତୁଚ୍ଛ ପ୍ରାଣୀ ଭଳି ଜୀବନ ବଞ୍ଚିବା ଛାଡ଼ି ତୁ ନିଜସ୍ୱ ପରିଚୟରେ ବଞ୍ଚିବାକୁ ଚେଷ୍ଟା କର।" ଏହାପରେ ମେଣ୍ଢାମାନଙ୍କ ସହିତ ମିଶି ରହୁଥିବା ସିଂହଟି ଏକ ବିରାଟ ବଡ଼ ଗର୍ଜନ କରିବାରେ ଲାଗିଲା। ତା'ର ସେହି ଗର୍ଜନରେ ସତେ ଯେପରି ସାରା ଜଙ୍ଗଲ ଥରିବାକୁ ଲାଗିଲା। ସିଂହଟି ନିଜକୁ ଚିହ୍ନି ପାରିଲା। ମେଣ୍ଢାମାନଙ୍କ ଗହଣରୁ ନିଜକୁ ଅଲଗା କରି ଏକ ସ୍ୱତନ୍ତ୍ର ପରିଚୟ ନେଇ ବଞ୍ଚିବାକୁ ଲାଗିଲା। କହିବାର ଅର୍ଥ ଏହା କି ପ୍ରତ୍ୟେକ ମଣିଷ ସିଂହ ଭଳି ପରାକ୍ରମଶାଳୀ ଓ ବଳବାନ ହୋଇଥାନ୍ତି, କିନ୍ତୁ ନିଜର ପ୍ରକୃତ ପରିଚୟକୁ ସେମାନେ ଭୁଲି ଯାଇଥାନ୍ତି। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ତୁମେ ହିଁ ପୂର୍ବଜନ୍ମରେ ବୈଦିକ ଋଷି ମୁନି ଥିଲ, କେବଳ ବେଶ ବଦଳାଇ ଆସିଛ। ସଂସାରର ସମସ୍ତ ଅସମ୍ଭବ କାର୍ଯ୍ୟ ତୁମ ଦ୍ୱାରା ସମ୍ଭବ ହୋଇପାରିବ। ସଂସାରର ସମସ୍ତ ଶକ୍ତି ତୁମରି ପାଖରେ ଲୁଚି ରହିଛି, କେବଳ ମାତ୍ର ତୁମେ ନିଜେ ତୁମକୁ ଚିହ୍ନିବାର ଆବଶ୍ୟକତା ରହିଛି।